ଜିଲ୍ଲା କୋକସରା ଥାନା ବେହେରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦଳସର୍ଗି ଗ୍ରାମରେ ଚାଷ ଜମିକୁ କେନ୍ଦ୍ର କରି ଗ୍ରାମର ଯାଦବ ଓ ଦଳିତମାନଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏନେଇ ଉଭୟ ପକ୍ଷ କୋକସରା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଗ୍ରାମବାସୀଙ୍କ ସୂଚନା ମତେ ଗ୍ରାମର କିଛି ଦଳିତ ପରିବାର ଦୀର୍ଘଦିନ ଧରି ସରକାରୀ ଜମି ଜବରଦଖଲ କରି ଚାଷ କରିଆସୁଥିଲେ। ଏନେଇ ଗତ 2022 ମସିହାରେ ତତ୍କାଳୀନ ତହସିଲଦାରଙ୍କୁ ଗ୍ରାମବାସୀ ଅଭିଯୋଗ କରିବାରୁ ଉକ୍ତ ଜବରଦଖଲ ଜମିକୁ ଉଚ୍ଛେଦ କରିଥିଲେ। ପରେ ସେମାନେ ପୁନଃ ଜବରଦଖଲ କରି ଚାଷ କରିବା ଆରମ୍ଭ କରିଥିଲେ। ଗ୍ରାମବାସୀ ଉକ୍ତ ଚାଷ ଜମି ଦେଇ ଗାଈ ବଳଦ ଚରାଇବାକୁ ନେଲେ ସେମାନେ ବିରୋଧ କରୁଥିବା ଗ୍ରାମବାସୀ କହିଛନ୍ତି ଓ ତାଙ୍କ ଅଭିଯୋଗକୁ ଭିତ୍ତିହୀନ ବୋଲି ଗ୍ରାମବାସୀ କହିଥିଲେ। ଏନେଇ ଆଜି ଯାଦବ ସମାଜ କର୍ମକର୍ତ୍ତା ପୂର୍ବତନ ଜିଲ୍ଲା ସଭାପତି ଡମ୍ବୁରଧର ଲହଜର, ପ୍ରମୋଦ ହଂସ, ଯୁବ ସଭାପତି ଲବଣୀ ଯାଦବ, ବେହେରା ଆଞ୍ଚଳିକ ସଭାପତି ଗୌରଚନ୍ଦ୍ର ବାଗ, ସମ୍ପାଦକ ଭକ୍ତଚରଣ ଭୋଇ, କାର୍ତ୍ତିକ ଛତ୍ରିଆ, ଧନସିଂ ବାଗ, ମୁକୁନ୍ଦ ହଂସ, ଅରକ୍ଷିତ ବଇଁସାଲ, ଗ୍ରାମର ଗନ୍ତିଆ ଚିତ୍ତରଞ୍ଜନ ପୂଜାରୀ, ପିଣ୍ଟୁ ତିୱାରୀ ପ୍ରମୁଖ ଦଳସର୍ଗି ଯାଇ ଗ୍ରାମବାସୀଙ୍କୁ ସାକ୍ଷାତ କରି ଘଟଣା ବିଷୟରେ ଆଲୋଚନା କରି ସମାଧାନ ପାଇଁ ଉପଖଣ୍ଡ ଅଧିକାରୀଙ୍କୁ ସାକ୍ଷାତ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ନା ବେଲାଲ କାଣ୍ଡ ଆଜ୍ଞା।
କେନ୍ ଗାଁ?
ଦଲସର୍ଗି।
ସାର୍, ଦଳିତ ମହିଳାମାନେ ଅଭିଯୋଗ କରିଛନ୍ତି ଯେ ଆପଣମାନେ ଆକ୍ରମଣ କଲେ, 31 ଜଣ ଲୋକ ଆକ୍ରମଣ କଲେ ଗୋଟେ ମହିଳାକେ।
ନାଇଁ ସାର୍, ଆମେ 31 ଜଣ ଯଦି ଗୋଟେ ମହିଳାକେ ଆମେ ମାରିଦେମୁ ବୋଲେ ସେ ରହିବା କି ବଞ୍ଚବା?
ତ ଆପଣଙ୍କ ନାଁରେ ଥାନାରେ ଅଭିଯୋଗ ହେଇଛି।
ନାଇଁ ସାର୍, ସେଟା ମିଛ କଥା।
ତ କେଁଥିର୍ ଲାଗି ଗୋଷ୍ଠୀ କନ୍ଦଲ ହେଲା?
ଦେଖୁନ୍ ସାର୍, ମୁଇଁ ଟିକେ ପୁନରାବୃତ୍ତିକି ଯିବି। ଆମେ ତହସିଲଦାରକେ ଜଣାଇଲୁ 2022ରେ, 23ରେ ଆସିଲେ, ହୁଡ଼ା କାଟିଲେ, ତାର ବାଉଣ୍ଡ୍ରି କଲେ, ଯାହା ବାବା କହୁଥିଲେ। ତାପରେ 60,000 ଟଙ୍କା ସେନେ ଖର୍ଚ୍ଚ ବି କଲେ ଗଭର୍ଣ୍ଣମେଣ୍ଟ। ସେଟା ବି ନେଇ ମାନଲା, ଆର୍ ଚାଷ କଲା। ଆରୁ ବି ଜଣେଇଲୁ ସବ୍ କଲେକ୍ଟରକେ, ତାପରେ ଆଉ ତହସିଲଦାରକେ, ତାପରେ ଗଲୁ ଜିଲ୍ଲାପାଳ ପାଖେ। ଜିଲ୍ଲାପାଳ ତାପରେ କାଣା ଲେଖିଲେ ପଠାଇଲେ, ସବ୍ କଲେକ୍ଟର ଅଫିସ୍ ଆସିଲା। ସବ୍ କଲେକ୍ଟର ଅଫିସରୁ ତହସିଲଦାରକୁ ନିର୍ଦ୍ଦେଶ ହେଲା। ତହସିଲଦାର ଚେକ୍ କରି ଆସିଲେ, ଆମକେ ବି ଡାକିଥିଲେ, ତାକୁ ବି ଡାକିଲେ, କହିଲେ ବୈକୁଣ୍ଠ ଭର୍ତ୍ତିଆକେ ସେ ଗୋଚର ଜମି ବାବୁ ତୁଇ ନି କମା ଗାଁର ଲୋକ ତ କମ୍ପ୍ଲେନ୍ କରୁଛ ସେ।
ମୋର୍ ନାଁ ସବିତା।
କେନ୍ ଗାଁ?
ତଲସର୍ଗି।
ଆଚ୍ଛା, 2 ଦିନ ତଲେ ଯେନ୍ ଦଲିତ ପରିବାରର ମା ଭଉଣୀ ମାନେ ଅଭିଯୋଗ କରିଛନ୍ ଯେ ଆପଣମାନଙ୍କର ମନୁଷ ପିଲାମାନେ ତାଙ୍କେ ମାରିଛନ୍ ବୋଲଛନ୍ ଯେ ଘଟଣା ସତ କି?
ନେଇ ଆଜ୍ଞା, ସତ୍ ନେଇ। ଗେ ଗୋରୁ ନିନୁ ସେମାନକେ ଚରେଇ ଦେଲା କି ସେମାନେ ଆମକେ କି ଝାଡ଼ା ଗଲେ ବି ଏ ଦାରି ଘୋଡ଼ିଆ ଆଗେ ଏ କିସମାନ କେତେ ନାନା ପ୍ରକାର କଥା କହିସ ଆର୍ ଲାଇଟ୍ ମାରି ମାରି ତାକର ବାବୁ ଲୋକମାନକେ ଆମକେ ଲାଇଟ୍ ମାରସ ଚାରି ବାର ରାତି ନେ। ଆମେ ତ ଚାରି ବାର ରାତି ନେ ଆମେ ଯାଉଛୁ ବୋଦି।
ଯେ ଆପଣମାନଙ୍କର ପୁରୁଷମାନେ ଆକ୍ରମଣ କରିଛନ୍ ବୋଲିକରି ସେମାନେ ଯେନ୍ ଥାନାରେ ବୟାନ ଦଉଛନ୍।
ନେଇ, ସେମାନେ ନେଇ କଲାର ସେଟା ଛୁଚା ଛୁଚା କହିଛ। ଗେ ଗୋରୁ ବି ସେମାନକେ ମାରିଥିବା। ଗେ ଗୋରୁ ତ ହେତ୍କି ଆଇଛନ୍, ସେମାନେ ତ ଚାରି ପାଞ୍ଚଟା ଲୋକ ଏନୁ ଖେଦି ନେବେ, ସେମାନେ ଖେଦି ଆନଛ ଠେଙ୍ଗା ଠେଙ୍ଗା ସେମାନକେ। ଆମେ ଏନେ ଗେ ଗୋରୁ ଡବାବା ଲାଗି ଯାଇଥିଲୁ।
ତ କେତେ ଦିନ ହେଲା ଏଇ ସମସ୍ୟା ଲାଗି ରହିଛି ଆର୍ ଏଇ କେତେ ବର୍ଷ ହେଲା ଆପଣମାନେ ତାଙ୍କର ସହିତ ଏଇଭଳିଆ କହୁଛନ୍ କି ଆଉ ସେ କେତେ ଦିନ ହେଲା ଏଇ ଜମିକେ ଅଧିଗ୍ରହଣ କରିଛନ୍?
ଜମିକେ ତ ଆଗଲୁ କରିଛତ ଆମର ଦାଦି ପୁରୁଷା, ଆମର ଦୁଇ ପୁରୁଷା ହେଇଗଲା ନା, ଆମେ ତ ସେ ପୁରୁଷାନୁ ନେଇ ଜାଣିପାରୁ। ଇଟା ଘଟଣା ଘଟିଛେ ଯେ 2022ରୁ।
ତ ଆପଣମାନେ କାହା କାହାକେ ଜଣେଇଛନ୍ ଏନି କରି?
କଲେକ୍ଟର କେ ଜଣେଇଛୁ, ତହସିଲ ଅଫିସ କେ ଜଣେଇଛୁ।
ସେମାନେ ନିଜେ ସେ ଦିନ କହିଲା କି ଆମେ ଯାଇକରି ଗେବିନି କରି ଝପାଇଲୁ।
सर, आपका परिचय?
मेरा परिचय डाकेश्वर लहजर, जिला उपाध्यक्ष यादव समाज, कलाहांडी।
आज जो दलसरगी आए थे किसी जमी के विवाद के में, इसके बारे में क्या कहेंगे?
दलसरगी गांव में हमारा यादव लोग यहीं 100-200 घर बैठते हैं और गाय पालन करते हैं। यहीं एक गोचर जगह है, इसमें उनका गाय चरता है। तो कुछ एससी कैटेगरी का आदमी लोग वो धीरे धीरे 18 एकड़ को उनका कब्जा में ले लिया है और तहसीलदार भी आए थे। ये बहुत दिन का घटना है, 2021 से उन लोग आवेदन करते करते तहसीलदार खुद आके बोला है वो गाय चराने के लिए। तो गाय जिस दिन टाइम लेके गए तो दो गोष्ठी में कुछ झगड़ा हुआ और हम लोग उस दिन एसडीपीओ भी आए थे और तहसीलदार भी आए थे समाधान करने के लिए। कुछ एससी समाज के कुछ गोष्ठी इसको उस्का रहे हैं और इसलिए हम इसको निंदा करते हैं और हम तहसीलदार को, सब कलेक्टर को हमारा उनको निवेदन है, इस केस को समाधान करे अन्यथा आगामी दिन में यादव समाज राज रास्ते को आएंगे, थाना घेरा होगा, सब कलेक्टर ऑफिस घेरा होगा। इसके लिए सरकार जिम्मेदार रहेगा।
ମୋ ନାଁ ଚିତ୍ତରଞ୍ଜନ ପୂଜାରୀ, ଘର ହେଉଛି ବାଙ୍କିମୁଣ୍ଡା।
ସାର୍, ଦଲସର୍ଗିର ଗୋଚର ଜମିକେ ନେଇକରି ଯେନ୍ ଗୋଷ୍ଠୀ କନ୍ଦଲ ହେଇଛି, ତ ଏ ଗୋଚର ଜମିକେ ନେଇକରି କେବେ କେବେ ଆପଣମାନେ ପ୍ରତିବାଦ କରିଛନ୍ ଆଉ ପ୍ରଶାସନ ପକ୍ଷରୁ କାଣା ଖବର ଅଛି?
ପ୍ରତିବାଦ ତ ଦୀର୍ଘ ଦିନରୁ କରି ଆସୁଛୁ, କିନ୍ତୁ 2022ରୁ ଟିକେ ଆମର ପ୍ରତିରୋଧ କରବାଟା ଟିକେ ଗୁରୁତର ହେଲା। 2022 ପରେ ପ୍ରଶାସନ ଟିକେ ଚେତିଲେ ଏବଂ ଆକ୍ସନ୍ ମୁଡ଼କୁ ଆସିଲେ। ଆଉ ସେ 2023ରେ ସେ ଗଭର୍ଣ୍ଣମେଣ୍ଟ ଫଣ୍ଡସରୁ ସେ ଗୋଚର ଏରିଆ ଯାକକୁ ଡିମାର୍କେସନ୍ କରି କରି ସେଠି ଗୋଟେ ତାର ବାଡ଼ ଲଗାଇଲେ ଏବଂ ସେଠି ଯେଉଁ ହୁଡ଼ା ସବୁ ଥିଲା ତାକୁ ମେସିନ୍ ଲଗେଇକରି ସବୁ ହୁଡ଼ାକୁ କାଟିଦେଲେ ଏବଂ ପ୍ଲେନ୍ କରିଦେଲେ। ଆଉ ପ୍ରତିଶ୍ରୁତି ଦେଇଥିଲେ ଯେ ଏଇଠି ଗୋଟେ ଫୁଟବଲ୍ ଫିଲ୍ଡ ତିଆରି କରିଦେବା ଏବଂ ଗୋଶାଲା ଗୋଟେ ତିଆରି କରିଦେବା ବୋଲିକରି, କିନ୍ତୁ ପରବର୍ତ୍ତୀ ସମୟରେ ସେ ଆଉ ସେ ପ୍ରକାର କୌଣସି ପ୍ରକାର ଷ୍ଟେପ୍ ନେଲେ ନାହିଁ। ସେ
ପ୍ରଶାସନ ପକ୍ଷରୁ ତାର ପ୍ରତିଶ୍ରୁତି ରକ୍ଷା କଲେ ନା ଅନେକ ଲୋକଙ୍କୁ ସେଠି ଅଧିଗ୍ରହଣ କରିବା ପାଇଁ ସୁଯୋଗ ଦେଲେ?
ନାଇଁ, ସେ ସୁଯୋଗ ଦେଇନାହାନ୍ତି। 2024ରେ ସେ ଯେତେବେଳେ।